ବଢ଼ିଲା ଦିଦିଙ୍କ ଅଡୁଆ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଇଡି। ବାଧା ସୃଷ୍ଟି ସହିତ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ। ଆଇପ୍ୟାକ୍ ଉପରେ ରେଡ୍ ବେଳେ ହସ୍ତକ୍ଷେପ କରିଥିଲେ ମମତା। ଇସ୍ରୋର PSLV C-62 mission fail. ବୈଷୟିକ ତ୍ରୁଟି କାରଣରୁ କକ୍ଷପଥରେ ପହଞ୍ଚି ପାରିଲାନି ସାଟେଲାଇଟ୍। ନିୟନ୍ତ୍ରଣ ହରାଇ ଦିଗହରା ହେଲା ରକେଟ୍। ମହାକାଶରେ ନିଖୋଜ 16 ସାଟେଲାଇଟ୍। ତ୍ରୁଟି ଖୋଜୁଛି ଇସ୍ରୋ। 8 ମାସ ଭିତରେ ଦ୍ୱିତୀୟ ବିଫଳତା। ନୂଆ ଲୋକସଭା ଭବନ ପାଇଁ ପଡ଼ିଲା ଭିତ୍ତିପ୍ରସ୍ତର। ଗୋଟିଏ ସ୍ଥାନରେ ରହିବ ଲୋକସଭା ଭବନ ଓ ନୂଆ ବିଧାନସଭା। ଖର୍ଚ୍ଚ ହେବ 3623 କୋଟି। 71 ଏକର ଜମିରେ ନିର୍ମାଣ ହେବ। କଟକ ଜଗତପୁରରେ ବାଘ ଆତଙ୍କ। ଇମାମନଗର ଅଞ୍ଚଳରେ ସିସିଟିଭିରେ କଲରାପତ୍ରିଆ ବୁଲୁଥିବାର ଦୃଶ୍ୟ। ରାତି 11ଟା ବେଳର ଭିଡିଓ କଏଦ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ। ଏପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଗୁଲଗୁଲାପଦର ରାସ୍ତାରେ ବୁଲୁଛି ଭାଲୁ। ଏବଂ ସିବିଆଇରେ ହାଜର ହେଲେ ଟିଭିକେ ମୁଖ୍ୟ ଅଭିନେତା ବିଜୟ। ଭିଡ଼ ନିୟନ୍ତ୍ରଣରେ ବିଫଳତାକୁ ନେଇ ପଚରାଉଚରା କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। 4 ମାସ ତଳେ ତାମିଲନାଡୁରେ ବିଜୟଙ୍କ ରାଜନୈତିକ ରାଲି ବେଳେ ଦଳାଚକଟାରେ ଯାଇଥିଲା 41 ଜୀବନ।